ଲଗାଣ ବର୍ଷାରେ ଭାଙ୍ଗିଲା ନୂଆପଡ଼ା ଜିଲ୍ଲାର ମୁଖ୍ୟ ପାବରତଲା ସେତୁ। ଆଉ ଏଥିଯୋଗୁଁ ନୂଆପଡ଼ା ସଦର ବ୍ଲକର 50 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ପୋଲ ସ୍ଥାନରେ ଏକ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସମେତ ସ୍ଥାନୀୟ ସାଂସଦ ଏବଂ ଯୋଜନା ଓ ସଂଯୋଜନା ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି।
ଲଗାଣ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲାର ସଦର ବ୍ଲକ। ସାରାବଙ୍ଗରୁ ଛତିଶଗଡ଼କୁ ସିଧାସଳଖ ସଂଲଗ୍ନ କରୁଥିବା ଜିଲ୍ଲାର ମୁଖ୍ୟ ସେତୁ ଏହି ବର୍ଷାରେ ଭାଙ୍ଗିଯାଇଛି। ଫଳରେ ପାବରତଲା ସେତୁ ଉପରେ ନିର୍ଭର କରୁଥିବା 50ଟି ଗାଁର ଲୋକେ ଯାତାୟାତ ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି। କେନ୍ଦୁବାହାରା, ଅମାନାରା ଓ ମୋଟା ନୂଆପଡ଼ା ପଞ୍ଚାୟତର 50 ଖଣ୍ଡ ଗାଁ ଲୋକେ ଏହି ବିପଦ ସଂକୁଳ ପୋଲ ଜାଗାରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି କରିଆସୁଛନ୍ତି।
ବର୍ତ୍ତମାନ ବ୍ରିଜ୍ ଯେଉଁ ଭାଙ୍ଗିଛି ଏଇ ଯେଉଁ ଲଗାଣ ବର୍ଷାରେ, ଆଉ ଉପରେ ଜୋଙ୍କ ରିଜର୍ଭର ଅଛି, ତଦ୍ୱାରା ଏ ବ୍ରିଜ୍ର ଯେଉଁ ବର୍ତ୍ତମାନ କମ୍ପ୍ଲିଟଲି ଅନସେଫ୍ ଆଉ ଯେଉଁ ଭାଙ୍ଗି ଯାଇଛି, ତଦ୍ୱାରା ଆମେ 18,000ରୁ 20,000 ଲୋକ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟରୁ, ବ୍ଲକ ମୁଖ୍ୟାଳୟରୁ ଆଉ ଡାକ୍ତରଖାନାରୁ, ସ୍କୁଲ କଲେଜରୁ ସମ୍ପୂର୍ଣ୍ଣ ଭାବେ ଆମେ ବିଚ୍ଛିନ୍ନାଞ୍ଚଳ ରୂପେ ଏବେ ଆମେ ଅବସ୍ଥାପିତ ଅଛୁ।
ଏସବୁ ଜିନିଷ ଜାଣିକରି ବି ପ୍ରଶାସନ ତରଫରୁ କୌଣସି ଷ୍ଟେପ୍ ନାଇଁ ନିଆଗଲା। ଆମର ଏ ଅଞ୍ଚଳର ଲୋକଙ୍କୁ ବାରମ୍ବାର ଆମେ ସରକାରକୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲୁ କି ୟାକୁ ଗୋଟେ ହାଇ ଲେଭେଲ୍ ବ୍ରିଜ୍ କରାଯାଉ ବୋଲିକିରି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରରେ ସରକାର ଆମକୁ ସହଯୋଗ ନାଇଁ କଲେ।
25 ବର୍ଷ ତଳେ ନିର୍ମିତ ପାବରତଲା ସେତୁ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ହୋଇପଡ଼ିଥିଲା। ସେତୁଟିର ଉଚ୍ଚତା କମ୍ ଥିବାରୁ ଅଧିକାଂଶ ସମୟରେ ଏହା ଉପରେ ପାଣି ପ୍ରବାହିତ ହୋଇଥାଏ। ଫଳରେ ଲୋକେ ବାରମ୍ବାର ଦୁର୍ଘଟଣାର ଶିକାର ହୋଇଥାନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ କଳାହାଣ୍ଡି ଆରଡି ବିଭାଗ ସିସି ମଧ୍ୟ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ବିଜୁ ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆରଡି ଇଗ୍ନୋର ସାଙ୍ଗରେ ଭେଟଘାଟ ହେଲୁ। ଆରଡି ଇଗ୍ନୋର କହିଲେ ଯେ ଆମେ ବର୍ଷା ଛାଡ଼ୁ ଛାଡ଼ୁ ପାଣି କମିଗଲେ ତୁରନ୍ତ ତାର ଟେମ୍ପରାରୀ ମରାମତି ହେବା। ଚିଫ୍ ଇଞ୍ଜିନିୟର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ ଯେ ଇଏ ବ୍ରିଜ୍ ନୂଆ ବ୍ରିଜ୍ ହେବାର କଥା, ହାଇ ଲେବୁଲ୍ ବ୍ରିଜ୍ ହେବାର କଥା।
12 ତାରିଖ ମୋର କ୍ୟାବିନେଟ୍ ମିଟିଂ ଅଛେ, ସେଦିନ ବି ଏ ବ୍ରିଜ୍ ପାଇଁ ଆଲୋଚନା କରିବି। और ଏ ବର୍ଷ ଯେନ୍ ଆମକୁ ଚାରିଟା ବ୍ରିଜ୍ ବିଜୁ ସେତୁର ନୂଆପଡ଼ାକୁ ଆଲଟମେଣ୍ଟ ହେବା, ସେ ଭିତରେ ମୁଁ 1 ନମ୍ବରରେ ଆପଣଙ୍କର ଏଇ ବ୍ରିଜଟାକୁ ରଖିବି।
ନୂଆପଡ଼ା ସଦର ବ୍ଲକର ପାବରତଲା ବ୍ରିଜ ଆଜି ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି। ଏହି ବ୍ରିଜ ଭାଙ୍ଗି ପଡ଼ିବା ଯୋଗୁଁ ନୂଆପଡ଼ା ସଦର ବ୍ଲକର ତିନି ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 50ଟି ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେବେ ସ୍ଥାନୀୟ ଲୋକ ସୁଉଚ୍ଚ ବ୍ରିଜ ନିର୍ମାଣ କରିବା ପାଇଁ ଦାବି କରୁଛନ୍ତି। ନୂଆପଡ଼ା ସଦର ବ୍ଲକ ପାବରତଲା ସେତୁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।